ନିର୍ଭର ମତେ ଖାନା ଟିକେ ଲାଗି ଫାଗି ଭଲ ଟିକେ ମିଳିଆ ନିର୍ଭର ମତେ ଖାଇ ନିର୍ଭର ମତେ ଆସ।
ହାଣ୍ଡିଆ ପିଉଛ?
ତ ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। 11ଟା, 11:30 ହେଇଗଲାଣି। ଆଜି କାହିଁ ମୋତେ ଭଲ ଲାଗୁନି ସାଙ୍ଗମାନେ, ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମାନେ କର୍ଣ୍ଣାଟକା ନେଇକି ମାନେ ଡାଇରେକ୍ଟ ସର୍ଦି ହେଇଗଲା। ଆଉ ଭୋଗ ଫୋଗ ବି ଆସିକି ମୁଁ ଖାଇଦେଲି କର୍ଣ୍ଣାଟକା ନେଇ ସାରିକି। ତ ମିଠା ଜିନିଷ ଯେହେତୁ ଖାଇଲି, ଡାଇରେକ୍ଟ ସର୍ଦି ହେଇଗଲା ଫାଇନାଲି ଏଇଟା ଫାଇନାଲି। ତାପରେ ଏବେ ମୁଁ ଗାଧେଇ ହେଉଛି। ଦେଖେ, ମୁଁ ଗାଧେଇ ସାରେ ପୁଣି ଆଉ ଥରେ ଆପଣଙ୍କ ସହିତ ମୁଲାକାତ ହେବ। ଓକେ।
ତ ଫାଇନାଲ୍ ପହଞ୍ଚିଗଲେ ନଳକ ବାଲ୍ଟି ଆଉ ଧରିକିନା ବେଲା। ତ ନା ଗାଧେଇବାର ଅଛି, ଚାଲ ଯିବା ବେଗେ ବେଗେ ଆଉ ନଳକରେ ହଲେଇବା, ଗାଧେଇବା। ବାସ୍, ଏବେ ଗାଧେଇ ଆସିକି ମୁଁ ଖାଇସାରିକି ବର୍ତ୍ତମାନ ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଶୋଇପଡ଼ିଲି। ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା କ'ଣ କହିଲି।
ତ ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ମୁଁ ମାନେ ଗାଧେଇକି ଆସିଲି। ତାପରେ ଡାଇରେକ୍ଟ ଟିକେ ମୋତେ ଭଲ ଲାଗିଲା ନାହିଁ, ତ ମୁଁ ଟିକେ ବାହାରେ ବସିଲି। ତାପରେ ବ୍ଲଗ୍ଟା ସୁଟ୍ କରି ଭାବୁଥିଲି, ବ୍ଲଗ୍ଟା ବି ସୁଟ୍ କରିପାରିଲି ନାହିଁ। ତ ଗାଧେଇକି ଆସିଲି, ତାପରେ ବାସ୍ ରେଷ୍ଟ ଶୋଇପଡ଼ିଥିଲି। ବାସ୍ ଏବେ ଉଠିଲି, 2ଟା 28, 2:30 ହେଇଗଲାଣି। ବାସ୍ ଏବେ ଖାଇବି, ତାପରେ ଟିକେ ଚଲାବୁଲା କରିବାର ଅଛି। ଓକେ, ସୋ ଆଜିର ବ୍ଲଗ୍ ସେମିତି ଖାସ୍ ନାହିଁ ସାଙ୍ଗମାନେ, ବାସ୍ ଫ୍ୟାମିଲି ଷ୍ଟାଇଲ୍ ବ୍ଲଗ୍। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ କରାଯିବ।
ତ ଏବେ ବୁଲିବା ପାଇଁ ରେଡ଼ି ହେଇଗଲି, ଟିକେ ମଜା ଖାଇକି ରହିବା ଆଜି। ତ ଯିବା ଏଇନା, ସାଇକେଲ ରେଡ଼ି ଅଛି, ତ ସାଇକେଲରେ ମୁଁ ଯିବି ନା। ହଇ, କି କରୁଛ? ନୁଟାରେ କି କରୁଛୁ? ହାଣ୍ଡିଆ ପିଉଛୁ?
ହଁ, ହାଣ୍ଡିଆ।
ହାଣ୍ଡିଆ ଧରୁଛୁ ନା ହାଣ୍ଡିଆ ପିଉଛୁ?
ହାଣ୍ଡିଆ ପିଉଛୁ।
ହାଣ୍ଡିଆ ପିଉଛୁ। ଆଉ ହାଇ ଶଙ୍କର ହାଣ୍ଡିଆରେ। ଆଉ ଗାଁର ଏରିଆ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମ ଗାଁ। ତ ଏବେ ମୁଁ ଯାଉଛି ବୁଲିବା ପାଇଁ ବାରମଜା ଖାଇତେ ଲାଗି। ତ ଯିବା ନା। ମିଶ୍ର ଯାଇଥିଲା, ଘରେ ପଢ଼ୁଥିଲା। ତ ମିଶ୍ର ଯାଇଥିଲା ଧାନ ପାଇଁ ଆଉ ସେଇ ପେଷେଇବା ପାଇଁ ଯାଇଥିଲା। ମେସିନ୍ ଯାଇଥିଲା ସାଇକେଲରେ, କ୍ୟାମେରାରେ କ୍ୟାପଚର୍ ହେଇତେ ନାହିଁ। ତ ଏଇନା ଆମେ ଚାଲିନୁ ନୂଆ ଗାଁ ବାରମଜା ଖାଇତେ। ତ ଦେଖିବା କେମିତି ହେଉଛି ଆଜିର ଏକ୍ସପିରିଏନ୍ସଟା ଆଉ ମୋଟୋ ବ୍ଲଗ୍ଟା ଆଜି କେମିତି ହେଉଛି। ଓକେ, ମୋଟୋ ବ୍ଲଗ୍ଟା ଦୋକାନକେ ମୋଟୋ ବ୍ଲଗ୍ଟା। ତ ଯିବା ନା, ତ ସାଇକେଲରେ ଯାଉଛୁ ଆଉ ଭଲସେ କ୍ୟାପଚର୍ ହେଇତେ ସେ। ଏଇଟା ସାଇକେଲଟା, ସିଏ ବି ସାଇକେଲ ଚଲାଉଛି। ତାର ନୂଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଆସିବ, ତ ଆସିଲେ ନିହାତି ଜଣେଇବୁ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଆମ ଗାଁର ସିନ୍ କେମିତି ଲାଗୁଛି। ଏଇଟା ଆମର ଗାଁଟା। ତ ହାତୀକୁଚା ଆଗରେ ଅଛି, ମାନେ ଆମ ଗାଁ ସ୍କୁଲ ହାତୀକୁଚା। ତ ଦେଖବା କେମିତି ରହିଛି ଆମର ସ୍କୁଲ ଫିସ୍କୁଲ। ଓକେ, ତ ଚାଲ, let's go. ତ ଇଏ ରହିଲା ଆମର ଯୁବକ ସଂଘ, ହଁ, ଆଉ ଆଗରେ ରହିଲା ଆମର IP school, ହଁ, ଯେଉଁଟାକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତୀକୁଚା। ଯେଉଁଟା ମାନେ ପ୍ରଥମ ଶ୍ରେଣୀରୁ ଏଇଠି ଅଛି ସପ୍ତମ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଇଠି ଅଛି। ଦେଖିପାରୁଥିବେ, ଇଏ ରହିଲା ଆମର ସ୍କୁଲ ଯେଉଁଟାକି ମୁଁ ପଢ଼ୁଥିଲି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତୀକୁଚା। ଆଉ ଆଗରେ ଆମର ହାଇସ୍କୁଲ। ଏଇଟା ଆମର ପଡ଼ିଆଟା, ତ ଦେଖିପାରୁଥିବେ ଆମ ପଡ଼ିଆଟା। ଏଇଟା ଆମର ଶ୍ରୀ ଗଣେଶ ମାନେ ଶିଶୁ ମନ୍ଦିର। ଆମ ଗାଁ, ଆମ ବିକାଶ ହାତୀକୁଚା, ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ହାତୀକୁଚା। ଆଉ ଫାଇନାଲ୍ ଇଏ ରହିଲା ଆମର ଓହ୍ଲେଇବା ଦୀପ ଉଚ୍ଚ ବିଦ୍ୟାଳୟ ହାତୀକୁଚା, ଆମର ବିଦ୍ୟାଳୟ। ତ କେମିତି ଲାଗୁଛି ଆମ ବିଦ୍ୟାଳୟ ଦେଖିପାରୁଥିବେ। ଆଉ ପୁରା ସିନ୍ ଏମିତି ପ୍ରକାର ରହିଲା ଆମର ସିନ୍। ଆଉ ବାସ୍, ଇଏ ରହିଲା ଆମର ଛକଟା। ଆଉ ଏପଟେ ମାନେ ସନ୍ଧ୍ୟା, ସନ୍ଧ୍ୟା ନାଇଁ, ରାତି ପାହାନ୍ତିଆ ପାହାନ୍ତିଆ ଆଉ ଦୌଡ଼ିବା ପାଇଁ, ରନିଂ କରିବା ପାଇଁ ରାସ୍ତା ବଢ଼ିଆରେ ଇଆଡ଼େ ରହିଛି। ମୁଁ ଦେଖେଇଥିଲି ଯେଉଁ ଆମର ବ୍ୟୁଟି ଅଫ୍ the hour Hatikucha ବୋଲି। ଆଉ ଏ ଫାଇନାଲ୍ ପହଞ୍ଚିଗଲେ ଆଉ ଟିକେ ଜଷ୍ଟ। ତ ଚାଲ, ସେଇଠି ଯାଇକି ଦେଖା ହବ। ପଛପଟେ ଦେଖିପାରୁଥିବେ, ଏଇଟା ଆମର ପୁରୁଣା ଗାଁ। ଏଇଟା ମାନେ ଏଇଠି ଆମେ କେବେ ରହିନାହିଁ, ବାସ୍ ଛୋଟିଆ ଜନ୍ମ ହେଲା ପରେ ହିଁ ଆମର ସେଇଠି ଗାଁଟା। ଯେଉଁଟା ନୂଆ ନୂଆ ସାହି ବୋଲି। ଏଇଠି ମାନେ ଆମର ପୂର୍ବପୁରୁଷ ଯେଉଁମାନେ ବାପା, ବାପାର ବାପା, ବାପାର ବାପା, ବାପାର ବାପାର ପୁଅ, ଇଏ ସବୁ ରହିଛନ୍ତି ଏଇଠି। ମାନେ ଦେଖିପାରୁଥିବେ ପଛପଟେ। ଆଉ
ସେଲ୍ଫି ଲଉଛ।
ଆସ ଆସ, ହାଟରେ ଯିବା କି? ଆସ ଆସ ଆସ। ଏଇକି ଆମର ଫ୍ୟାନ୍ ସବୁ। ତ ଏବେ ଯାଉଛୁ ଫାଇନାଲ୍, ତ ଯାଉଛେ, ତାପରେ ଦେଖାହବ। ଓକେ, ତ ବାରମଜା ଦୋକାନ ପାଖକୁ ମୋଟୋ ବ୍ଲଗ୍ରେ ଯାଉଛୁ ସାଇକେଲରେ। ତ ଯିବା ଏବେ, ତ ଯାଉଛୁ। ଏଇଭଳିଆ ଆମେ ଛୋଟିଆ ଥିଲୁ ବେଳେ ଏଇଭଳିଆ ଲାଗି ବୁଲୁଥିଲୁ ମାଙ୍କଡ଼ ଫାଙ୍କଡ଼।
ଆମେ କେମିତି ଥିଲୁ, ଏବେ କେମିତି ଅଛି ଦେଖ।
ଆଉ ସେତେବେଳେ ଏଇଭଳିଆ ଥିଲୁ, ଆଉ ଏବେ କିଛି ଡେଭଲପ୍ ହେଲା ଭଳିଆ ଟିକେ ଅଛି। ମାନେ ସେତେବେଳେ ପରିସ୍ଥିତି ପୁରା ଅଲଗା ପ୍ରକାର ଥିଲା, ଯେଉଁଟାକି ସମସ୍ତଙ୍କ ଲାଇଫ୍ରେ ହେଇ ହେଇ ଆସେ। ତ କିଛି ବି ଏକ୍ସଚେଞ୍ଜ ହୁଏ, ତାପରେ ଲାଇଫ୍ ଅପଡ଼େଟ୍, ଯେମିତି ଫୋନ୍ ଅପଡ଼େଟ୍ ହୁଏ, ଲାଇଫ୍ ବି ସେମିତି ଆଉ କିଛି କିଛି ଅପଡ଼େଟ୍ ହେଇଯାଏ। ତ ମୋଟୋ ବ୍ଲଗ୍ରେ ପହଞ୍ଚିଗଲେ ଆମେ। ଏ ଦେଖ, ଆମର ହିରୋ କାକା ସକ ମାନେ ଗଲେ, ଏଇ ଆମର ପୁରୁଣା ସାହିର ପିଲା। ତ ବାରମଜା ଦୋକାନ ଆମର ହାଟପଦା ପହଞ୍ଚିଗଲେ। ତ ଦେଖେଇବା ମୋତେ ଲାଜ ଲାଗୁଛି, ହେଲା କେବେ ବି କରିନି। ତ ଦେଖିବା କିସ ହେଉଛି। ହାଟ ହୁଏ, ଏଠି ଚିକେନ୍ ମିଳେ, ଫୋନ୍ ରିପେୟାର ଫିପେୟାର ପାଇଁ ଏଇଠି ସବୁ ଅଛି। ଫୋକସ୍ ହେଇକିନା ସତରେ ଟେନସନ୍ ଲାଗେନି ନା। କେମିତି ରଖୁଛୁ ସାଇକେଲଟା।
ଫାଇନାଲ୍ ବାରମଜା କିଣା ସରିଗଲା।
ଫାଇନାଲି ବାରମଜା ଆସିଗଲା, ଖାଇବା ଏଇନା। ବାରମଜା ତ ଆସିଗଲା, କିନ୍ତୁ ଜାଗା ଠିକ୍ ନାହିଁ ଭାଇ, ଏଠି ଜାଗା ଠିକ୍ ନାହିଁ। ତ ଆମର ବାରମଜା ଆସିଗଲା, ଏଇନା ଖାଇନେବୁ। ଦେଖିଦେ ଟିକେ ବାରମଜା। ତ ଏଇନା ବାରମଜା ଆମର ଆସିଗଲା, ତ କେଠି ଖାଇବାକୁ?
ସେଇଠି ଖାଇବା।
ତ ହେଇ ଉପରେ ଖାଇବା ବୋଲି ପେନାଲ ଲଗେଇଛୁ, ତ ଦେଖିବା, ତ ସେଇଠି ଖାଇବା। ଆଉ ସନ୍ଧ୍ୟା ଟାଇମ୍ଟା ହେଇଗଲା, ବ୍ଲର୍ ହେଇଯାଉଛି ସାଙ୍ଗମାନେ, ଜାଣି ହେଇତେ ନାହିଁ ଠିକ୍ସେ। ଓହୋ, ଏଇଟା ବାରମଜା କିରେ ବେଟା? ହଇ ତ ବାରମଜା ଗାନି ଏକା କେନା? ଏ ବାରମଜା ଏକା ବେଗା। ହେ ବାପରେ, ମୁଇଁ ଭାବୁଥିଲି ଚିକେନ ପକୋଡ଼ା। ଏ ବାରମଜା ଗା।
ଆସ, ବାରମଜା ଖାଇବା।
ଆସ, ବାରମଜା ଖାଇବା।
ଆସ।
ଆସ ଆସ। ଆସମେ ନେବେ ମାନେ ଖାଲି ଦେଖିବେ ସେମାନେ। ତ ଖାଇବା ଏବେ, ତ ଆସ ସମସ୍ତେ ଖାଇବା।
ଆସିପାର ବୋଲେ ଆସ।
ବାକରେ ଖାଇ ଦେଇ ସାରିଲା ପରେ। ଜୋସ୍ଟା ଟିକେ ଅଲଗା ପ୍ରକାର ଲାଗୁଛି ବାରମଜା ଖାଲି ସନ୍ଧ୍ୟା ବେଳେ ନାଇଁ? ମୋତେ ତ ଠିକ୍ ଠାକ୍ ଟିକେ ଲାଗୁଥିଲା।
କେମିତି?
ଯେ ପରେ ମୁଁ କହିଲି ଲାଗଲା କି ଏଇଟା ବ୍ୟାନ୍ ହେଇଛି ବଡ଼େ, ଏଇନା ଟିକେ ଲାଗୁଛି ଜୋସ୍ ଜୋସ୍ ସବୁ।
ମୁଁ ଇୟା ଏଇ ମଜ।
ମଜ ମତେ ଲାଗଲା।
ହଁ।
ମୋକେ ଯେ ଜୋସ୍ ମତେ ଲାଗଲା, ପରେ ଭାବୁଥିଲି ମୁଇଁ ମୋକେ ଏଇ ଟିକଟକ୍ ଟିକେ ଲାଗୁଥିଲା।
ମୁଁ ପୁରା ମଜ।
ପରେ ମୁଇଁ ଭାବିଲି ବ୍ୟାନ୍ ହେଇଛି, ତୋକେ ମଜ ମଜ ଲାଗୁଛି।
ଆଉ
ତାହେଲେ ତ ବଢ଼ିଆ ଇନଷ୍ଟାଗ୍ରାମରେ ରିଲ୍ ଛାଡ଼।
ସ୍ନାକ୍ ଭାବୁଥିଲି ଯେ ସେଟା ବି ତ ବ୍ୟାନ୍ ହେଇଛି ନା।
ଏ ହଇତ ୟୁଟ୍ୟୁବ୍ ଅଛି ନା?
ହୁଁ।
ଏଇଟା ୟୁଟ୍ୟୁବରେ ଛାଡ଼ବା। ଠିକ୍ ଠିକ୍ ମନେ ପକେଇଲୁ ବେଟା। ଖାଇବାଟା ଟିକେ ଭୁଲ ଥା ନା, ନିର୍ଭର ମତେ ଖାନା ଟିକେ ଲାଇକ୍ ଫାଇକ୍ ଭଲ ଟିକେ ମିଳିଆ। ନିର୍ଭର ମତେ ଖା ଟିକେ, ନିର୍ଭର ମତେ ଆସ। ନାଇଁ ବେ, ନାଇଁ। କେମିତି ହେଇଛି? ଫାଇନାଲ୍ ବାରମଜା ଖିଆ ସରିଲା, ଝରି ବାକି ରହିଲା ପଡ଼ିଦେଲା। ତ ବାରମଜା ଖିଆ ବ୍ଲଗ୍ ସରିଲା ସାଙ୍ଗମାନେ। ଆଉ ଦେଖିବା ଘରକୁ ଯାଇକି କ'ଣ କେମିତି ରହିବ, ନହେଲେ ଏ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ତ ଜଡ଼େଇ ଦେଖ, ଦେଖୁଥା, ଜଡ଼ିଆ ଜଡ଼ିଆ ଚାଲ, ଫୁଙ୍କି ଫୁଙ୍କି ଚାଲ ଚାଲ, ସବୁ ଜଡ଼ିଆ ଦେଖ, ଜଳିଲା ଜଳିଲା, ବାସ୍ ଉଲ୍ଟା ବାସ୍। ଦେଖିଲୁ, ପରିଶ୍ରମ କଲା ବୋଲେ ତ ଜଳିଲା। ଆଉ ତୁଇ ପାରବୁ?
ତୁ କେନେ କୁଟି ଆଣିଦେଲୁ?
ମୁକେ ୱାନ୍ ପ୍ଲସ୍ ଟା ଆଣକେ ବହୁତ ଇଚ୍ଛା ଅଛି।
ସଇନା ଘରକୁ ପଳେଇବାର ଅଛି, ଘରକୁ ପଳେଇବି ନା ତାପରେ। ଏ ଭାଇ ବେ, ଫୋନଟା ପକେଇଦେଲି ବେ ମିଶ୍ର ବ, ଫୋନଟା କାଚି ଦେଲି ବେ। ବା ଭିଡ଼ିଓ କରୁଛେ ବୋଲେ ଏମିତି ଏମିତି କରୁଛେ, ନେଙ୍ଗା ହାତରେ ଘିସଲି କରି ପଡ଼ିଦେଲା ବେ। ଘର ପହଞ୍ଚେ ଦେଖିବି ବା କି ହେଲା। ଫାଇନାଲ୍ ସାଙ୍ଗମାନେ, ଆସିକି ଘରକୁ ପହଞ୍ଚିଗଲି। ବାସ୍ ଫୋନ୍ଟା ସେଇଠି ମାନେ ଭିଡ଼ିଓ ବନେଇ ସାରିଲା ପରେ ଫୋନ୍ଟା ପଡ଼ି ଦେଉଥିଲା। ବାସ୍ ଯାହା ଉପରେ ଫୋନ୍ର କ୍ୟାମେରା ଉପର ସାଇଡ଼୍ରେ ବାଜିଲା, କିନ୍ତୁ କିଛି ଡ୍ୟାମେଜ୍ ହେଲା ନାହିଁ, ସେଇଟା ଖୁସି ଲାଗିଲା। ନହେଲେ ଜିତା ବହୁତ କାନ୍ତି। ତ ବାସ୍ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଥିଲା। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଦିଅନ୍ତୁ ଆଉ ଆପଣଙ୍କର ଗୌରବ ଭାଇକୁ ଗୌରବ ସହିତ ସପୋର୍ଟ କରନ୍ତୁ। ନମସ୍କାର, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। तब तक के लिए ଜୟ ହିନ୍ଦ, ଜୟ ଭାରତ। Thank you.